ବିହାର ସୀତାମାଢ଼ି ଜନସଭାକୁ ସମ୍ବୋଧନ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଆରଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହ। ଅନୁପ୍ରବେଶ ମାନେ କଂଗ୍ରେସର ଭୋଟ ବ୍ୟାଙ୍କ ବୋଲି ଶାହ କହିଥିଲେ। କଂଗ୍ରେସ ଶାସନ ସମୟରେ ଆତଙ୍କବାଦୀ ବିସ୍ଫୋରଣ କରି ନିର୍ଭୟରେ ପାକିସ୍ତାନକୁ ପଳାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ପ୍ରତିଟି ଆକ୍ରମଣର କଡ଼ା ଜବାବ ଦିଆଯାଉଛି। ସଂସଦରେ ଅପରେସନ ସିନ୍ଦୁରକୁ ବିରୋଧ କରୁଥିବାରୁ କଂଗ୍ରେସ ଏବଂ ଆରଜେଡିକୁ ଅମିତ ଶାହ ସମାଲୋଚନା କରିଛନ୍ତି। ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ମାତା ସୀତାଙ୍କ ଜନ୍ମସ୍ଥାନ ବିହାର ମିଥିଳାଞ୍ଚଳ ସୀତାମାଢ଼ିରେ ସୀତାଙ୍କ ମନ୍ଦିରର ବିକାଶ ପାଇଁ ଶିଳାନ୍ୟାସ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏହି ଶିଳାନ୍ୟାସ କରିଛନ୍ତି। ସୀତାମାଢ଼ିସ୍ଥିତ ପୁନୌରା ଧାମରେ ଜାନକୀ ମାତା ମନ୍ଦିରର ସାମଗ୍ରିକ ବିକାଶ କରାଯିବ। ଶିଳାନ୍ୟାସ ଅବସରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଉପସ୍ଥିତ ଥିଲେ। ଏହି ମନ୍ଦିରର ବିକାଶ ଦ୍ୱାରା ବିହାର ପର୍ଯ୍ୟଟନର ବିକାଶ ହେବ ଏବଂ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁମାନେ ଉପକୃତ ହେବେ। 882 କୋଟି ଟଙ୍କାରେ ଏହି କାମ 3 ବର୍ଷ ମଧ୍ୟରେ ଶେଷ ହେବ।